ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମା, କ'ଣ କରୁଥିଲ? ସେ ଥାଳିଟାକୁ ରଖୁନୁ। ତୋତେ କିଏ କହିଛି ମାମୁଲି ଦରକାର ଭଳିଆ ତାକୁ ଧୋଇବାକୁ? ତାକୁ ରଖ। ତାକୁ ଖାଇବାକୁ ଦେଇଥିଲା, ରୁଟି ଆଣିକି ଦେଇଥିଲି, ରୁଟି ଭଜା। ଇଏ ତାର ଖାଇସାରିକି ଥାଳିରେ ପାଣି ପକେଇ ଧୋଉଛି। କିଏ ବୁଝେଇବ, ବୁଝେଇବ, ଯାହା ବୁଝିଥିବ ସେଇଆ। ତେବେ ଆମ ପୁରୁଣା ଘରର ଅବସ୍ଥା, ଭାଙ୍ଗି ଯାଇଥିଲା। ଏପଟେ ଭାଙ୍ଗି ଯାଇଛି, ଖାଲି କାମ ଚାଲିବା ପାଇଁ ଚାଲିଛି। ଏପଟେ ଚାଲିଛି ଘର ବନା। ଏଇଟା ପୁରା ଆଉ ଅବସ୍ଥା ନାହିଁ। ଯେଉଁ ବାତ୍ୟା ହେଇଥିଲା, ସେଇଥିରେ ଭାଙ୍ଗି ଯାଇଥିଲା। ଏପଟେ ତଥାପି ଦେଖିପାରୁଥିବେ, ରୋଷେଇବାସ ଆମର ହେଉଛି, କାରଣ ଏପଟର କିଚେନ୍ ରୁମ୍ଟା କମ୍ପ୍ଲିଟ୍ କାମ ଚାଲିଛି। କମ୍ପ୍ଲିଟ୍ ହେଇଗଲେ ଏପଟକୁ କିଚେନ୍ଟା ସିଫ୍ଟ ହେଇଯିବ। ଆଉ କୁନି ବୋଉ ଜୋର ଜୋର ହେଇକି ଆସିବ ବୁଝିଲେ। ଯାଉଛ, ଆସୁଛ? ପୁଣି କ୍ୟାମେରା ଅନ୍ ଅଛି ବା। ବାବୁଲା, ଦେଖିବା ଟିକେ ତୋ ଚିକେନ ବକ୍ସଟା। ହଉ, ଆସେ। ହଁ, ଯାଉନୁ। ଏ କ'ଣ ଦୂରରୁ ଦେଖାହବ ନା? ଫୋନ୍ ଆସିଲା ତମର, ଫୋନ୍ ଆସିଛି ବା, ରିସିଭ୍ କରୁନ। ହଜବେଣ୍ଡ ତାଙ୍କର ବିଦାୟ ରଜନୀ, ସେ ପଳେଇଲେ। ଏଇଠି ବାପା ଦେଖିପାରୁଥିବେ, ପୁରା ଏଇ ଦୁଇଟା ମାଛ 2.5 କିଲୋ। ଜଣଙ୍କ ମାନେ ଆମ ପୋଖରୀରେ ନୁହେଁ, ଆମ ପୋଖରୀରେ ତ ପାଣି ଅଧିକ ହେଇଯାଇଛି, ଆମ ପୋଖରୀରେ ନୁହେଁ, କିନ୍ତୁ ଆଉ ଜଣଙ୍କ ପୋଖରୀରେ ଧରୁଥିଲେ। ବାପା ଯାଇକି ସାଙ୍ଗେ ସାଙ୍ଗେ ଧରିକି, ତାଙ୍କ ପୋଖରୀରୁ ଧରା ହେଉଥିଲା, ବାପା ଯାଇକି କିଣିକି ନେଇକି ଆସିଲେ। ଏଠି ବାପା ତାଙ୍କର ବାଗଉଛନ୍ତି। ଆଉ ପୁରା ସକାଳେ ଜାଣିପାରୁଥିବେ, ମାଛଟା ଦେଶୀ ମାଛକୁ, ମାନେ ଦେଶୀ ଭାକୁଡ଼ ମାଛ ପୁଣି। ଆଉ ଗୋଟେ ଜବରଦସ୍ତ ପଖାଳ ମାଡ଼ଟା ଆଗେ କରାହେବ, ତାପରେ ପୁଣି ଗାଧୁଆ ବେଳକୁ ଯାଇକି ମାଛ ତରକାରୀ। ଆଉ ଆମ ଘରେ ଆକ୍ଚୁଆଲି ମାଛ ଫାଛ ହେଲେ ବାପାମାନେ ହିଁ ବାଗାନ୍ତି, ମ୍ୟାକ୍ସିମମ୍ ଟାଇମ୍ ବାପାମାନେ ହିଁ ବାଗାନ୍ତି। ଆଉ କେତେବେଳେ କେମିତି ବାପାମାନେ ପ୍ରେଜେଣ୍ଟ ନଥିଲେ ବୋଉ ହେରିକାଙ୍କ ପାଳିଟା ପଡ଼େ। ମାଛ ପୁରା ବନା ହେଇକି ଏଠି ପୁରା ରେଡ଼ି, ଖାଇବା ବି ରେଡ଼ି। ଦେଖିପାରୁଥିବେ, ଏଠି ଶାଗ ଭଜା, ଏଇଟା ହେଉଛି ଶୁଖୁଆ ବେସର, ଏଟା ମାଛ ଭଜା, ଏଟା କଲରା ଭଜା, ଆଳୁ ଭଜା, ପୁରା ମାନେ ସବୁ ଜବରଦସ୍ତ ଆଇଟମ୍, ମାନେ ପଖାଳକୁ ପଖାଳ ଖାଇଲା ଭଳିଆ ଆଇଟମ୍ ସବୁ। ଆଉ ପଖାଳ ପୁରା ଗୋଟେ ଦୁଇ ବେଲା ଉଠିଲା ଭଳିଆ ଆଇଟମ୍। ଆଉ ମୋ ତିନି ବୋଉ ସବୁ ବସିଛନ୍ତି ଏଠି। ଆଉ ମୁଁ ବି ଆଉ କାଳ ବିଳମ୍ବ ନକରି ବସିଗଲି ଖାଇବା ପାଇଁ, କାରଣ ମାଛ ତ ଗୋଟେ କଥା, କିନ୍ତୁ ଶୁଖୁଆ ଯେଉଁ ଶିରାମୁଣ୍ଡି ଶୁଖୁଆର ବେସରଟା ମୋ ନୂଆ ମା, ଆମ କୁନି ବୋଉ ବହୁତ ଟେଷ୍ଟି କରନ୍ତି। ସେଇଟା ଦେଖିକି ଅଧିକ ଆଉ ଲୋଭ ସମ୍ଭାଳି ହେଲା ନାହିଁ, ବୋଉ ହେରିକାଙ୍କ ସହିତ ଖାଇବାକୁ ବସିଲି।
ଏ ଦି ଜଣ କ'ଣ କରୁଛନ୍ତି?
ଯାଇଥିଲୁ ଦୀପା ଘରକୁ, ତୋ କାନିର ବୁଜୁଳା କରିକି ବାନ୍ଧିଥିଲୁ, ତାକୁ ଆଣିକି ତାରି ଭିତରେ ତୋ ପାନ ପୁରେଇକି ତୋ ଟିଣାରେ ରଖିଛି, ଖାଇବୁ।
ଇଏ ହେଉଛି ମା, ଇଏ ହେଉଛି ଝିଅ। ଦି ଜଣ ପେପର ବସି ପଢୁଛ ନା କ'ଣ ମା?
ଆଗେ ମୁଁ ପଛରେ ପଛରେ।
ମା, କାଇଁ ବସୁଛୁ ଲୋ? ଖାଇସାରିଛୁ ନା? ଖାଇସାରିଛୁ? ହଉ।
ମା ତାହେଲେ ବସିଛି, ଟିକେ ବସିଥାଉ। ସବୁବେଳେ କଣ ଖାଲି ଶୋଇବା ଭଲ ନା କଣ?
କାଇଁ ବସତେ ବି କିଏ କହୁଛି? ଯାଉନୁ ବୁଲିକି ଆସିବୁ। କମରଟା ହେଇଛି କ'ଣ ପାଇଁ? ବିନ୍ଧିବା ପାଇଁ, ବୁଝିଲୁ?
ବିଶ୍ୱାସ କରନ୍ତୁ ସାଙ୍ଗମାନେ, ପଖାଳ ଖାଇକି ପୁରା ଜବରଦସ୍ତ ମଜା ଆସିଗଲା। ତା ସହିତ ପୁଣି ତିନି ବୋଉଙ୍କ ସହିତ ପୁରା ଅଲଗା ପ୍ରକାର ସୁକୁନ। ଆଉ ମାଛ ଭଜା ଯେତିକି ଟେଷ୍ଟି ନ ଲାଗୁଥିଲା, ମାନେ ମୋ କୁନି ବୋଉ, ମାନେ ମୋ 3 ନମ୍ବର ବୋଉ, ସେ ଯେଉଁ ଶୁଖୁଆ ବେସରଟା କରିଥିଲେ, ସୁପର ଡୁପର ଟେଷ୍ଟ। ପୁରା ଯେଉଁ ଆତ୍ମା ତୃପ୍ତି ହେଇଯାଏ, ସେଇଭଳିଆ ପୁରା ଲାଗିଲା। ବହୁତ ସୁନ୍ଦର ଲାଗିଲା ଖାଇବାଟା। ଘରେ ବହୁତ ଦିନ ପରେ ସମସ୍ତଙ୍କ ସହିତ ମିଶିକି ଗୋଟେ ପଖାଳ ମାଡ଼ ହେଲା।
ଏଇ ଯେଉଁ ପାଗ ହେଉଛି, ଖରା ପାଗ, ସିଏ ଅଲଗା ପ୍ରକାର ପୁରା ଗରମ। ତା ସହିତ ସେ ଗରମ କିଛି କାମ ଦେଉନାହିଁ। ପଖାଳ ଖାଇକି ହିଁ ପୁରା ବଡ଼ିଟା ଟିକେ ଭଲ ଲାଗୁଛି। ଆଉ ମୋ ମାଆକୁ ତ ଆପଣମାନେ ଦେଖିଲେ, ତାର ଟିକେ ନେଇକି ଖବର ତାର ଏବେ ବି ସେ ରଖେ। ବାଡ଼ିରେ କ'ଣ ହେଉଛି, ଦିନି ବାପା କ'ଣ କରୁଛନ୍ତି, ଆଉ ସିଏ ସେଠିକି କାହିଁକି ଗଲା, ତୁ କେଉଁଦିନ ଘରକୁ ଯିବୁ, ସବୁ କଥା ଟିକେ ନେଇ ଖବର ସେ ସମସ୍ତଙ୍କର ରଖିବ, କିଛି ବି ହେଇଯାଉ। ଆଉ ବାପା ହେରିକା ଗୋଟେ ନୂଆ ବିଜନେସ୍ ମାନେ କରିବାକୁ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ସେଇଟା 2 ମାସ ହେଲା କାମ ଚାଲିଛି। ତା କଥା ବି ମୋତେ ପଚାରୁଛି, ଯଦି ସେ ଘରଟା ତିଆରି ହେଉଛି ତାହେଲେ ଏଯାଏଁ କାହିଁକି ସେ କାମ ହେଉନି? ମାନେ ପୁରା ବାପା ହେରିକାଙ୍କୁ ପଚାରିବନି, କିନ୍ତୁ ଯାହାକୁ ପାଇବ, ନନାକୁ ପଚାରେନି, ମୋତେ ଆଉ ଦେଇକି, ମାନେ ମୋ ପିଇସିକି, ଆମ ଲିପାକୁ, ଆମ ଆପୁକୁ ଗୋଡ଼େଇ ଗୋଡ଼େଇକି ପଚାରିବ। ଆଉ ବାକି ରହିଲା ହେଉଛି, ତାର ସବୁଠୁ ପ୍ରିୟ ହେଉଛି ମୌରାଳି ମାଛ। ଧୀରେ ଧୀରେ କାହିଁକି ସେ ଆଉ ଆମିଷ ଖାଉନାହିଁ। ଏଇଠି 5-6 ମାସ ହେଲା ତାକୁ ଭଲ ଲାଗୁନି ଆମିଷ ଖାଇବାକୁ। ତାକୁ ଏବେ ଯେମିତି ମୁଁ ବୁଝେଇଲି, ତୁ ଟିକେ ମୌରାଳି ଚୁନା ମାଛ ଖା, ବଡ଼ ମାଛ ଖା କି ନ ଖା, କାରଣ ସେ ଏମିତିରେ ବି ଚିକେନ୍, ମଟନ୍ ଆଉ ଅଣ୍ଡା ଏସବୁ ଜିନିଷ ଖାଏନି, ସେ ମାଛ ଟିକେ ଖାଏ। ଏବେ ସେ ମାଛ ବି ଖାଉନି, କହୁଛି ମୋତେ ଭଲ ଲାଗୁନି। ମାନେ ଆଗରୁ ତାକୁ ମାଛ ଭିତରେ ପୁଣି କିଣା ମାଛ ଖାଇବନି, କେବଳ ପୋଖରୀ ମାଛ, ଆମ ପୋଖରୀ ମାଛ। ତା ଦେହରେ ମୌରାଳି ମାଛ ତାର ପ୍ରିୟ। ସେଇ ମୌରାଳି ମାଛ ବି ଟିକେ ସେ ଏବେ ଆଉ ଖାଉନି। ଆମେ ତ ବୁଧବାର ଦିନ ଆସିଥିଲୁ, ଯେହେତୁ ତାପର ଦିନ ଗୁରୁବାର ଥିଲା। ଦୀପା ଘରକୁ ବୁଧବାର ଗଲୁ ପ୍ରୋଗ୍ରାମରେ, ଗୁରୁବାର ଥିଲା, ମୁଁ ଆଉ ଯାଇପାରିଲିନି, ସିଏ ତାଙ୍କର ପଳେଇଛନ୍ତି। ଶୁକ୍ରବାର ମୋର ବିଦାୟ ରଜନୀ, କାରଣ ଦୀପା ଫିପା ଆସିଥିଲେ ଟିକେ ସାଙ୍ଗରେ ଟିକେ ସମସ୍ତେ ଚାରି ଭଉଣୀ ଟିକେ ମଜାମସ୍ତି କରିଥାନ୍ତୁ, ଟିକେ ଭଲ ଲାଗିଥାନ୍ତା। ଲିପା ତ ସକାଳୁ ଡ୍ୟୁଟି ପଳାଉଛି, ସିଏ ଆସିଲା ବେଳକୁ 12ଟା। ଆଉ ଆପୁ ତ ସେଠି ଅଛି। ଆଉ ଏକୁଟିଆ ମୋତେ ଜମା ବି ଭଲ ଲାଗୁନି। ଯାଇ ମୋ ପିଇସି ଆଉ ମୋ ମା ଅଛନ୍ତି, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛି। ଆଉ ବାକି ରହିଲା, ଏବେ ତ ପଳାଉଛି, କିନ୍ତୁ ପୁଣି ରଜକୁ ନିହାତି ଭାବରେ ଘରକୁ ଆସିବି। ଆଉ ହେଉଛି ମା ତାର ରାଗିକି କହୁଛି, ଯଦି 4-5 ଦିନ ରହିବୁନି ତାହେଲେ ଆସିବୁନି। ଏମିତି ମୋ ମାଆର ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ତୁ ଆସିବୁ ମାନେ ଯିବୁନି ତା ପାଖରୁ, ଆଉ 10-15 ଦିନ ରହି ରହିକିନି ଯିବୁ। ଯିବା କଥା କହିବୁ ମାନେ ତାର ମୁଣ୍ଡ ଟିଣା ପୁରା, ନା ଆସୁ ଆସୁ କ'ଣ ଯିବୁ, ପଳେଇବା କଥା କହୁଛୁ, ଏମିତି କଥା। ଆଉ ଆମ ବବୁଲଟାକୁ ଚିକେନ୍ ପକ୍ସ ହେଇଯାଇଛି। ସିଏ ଯେଉଁ କଷ୍ଟ ପାଉଛି, ହଷ୍ଟେଲରୁ ପୁରା ଚିକେନ୍ ପକ୍ସ ପୁରା ଧରିକି ଆସିଥିଲା, ତାକୁ ମେଡ଼ିକାଲ ଦେଖେଇକି ଘରକୁ ନେଇକି ଆସିଲୁ। ଆଉ ଏବେ ପୁରା ସେ ଗୋଟେ ଘରେ ଅଛି, କାରଣ ସେଇଟା ତ କମ୍ୟୁନିକେବୁଲ୍, ଆପଣମାନେ ଜାଣିଥିବେ। ତାକୁ ବି ଭାରି କଷ୍ଟ ହେଉଛି। ଏଇଠି ସକାଳେ ମୁଁ ତ ମୋର ପଖାଳ ମାଡ଼ କରିଦେଇଥିଲି। ଏଠି ଆମ ଲିପା ଡ୍ୟୁଟିରେ ଆସିସାରିଛି। ଏଠି ମୋ ଦୁଇ ପିଇସି, ବଡ଼ ପିଇସି, ସାନ ପିଇସି, ଇଏ ପିଇସିର ନାତୁଣୀ, ଏମାନେ ସବୁ ବସିକି ବର୍ତ୍ତମାନ ମାନେ ଗାଧୁଆଳର ଆଇଟମକୁ ଖାଉଛନ୍ତି, ମାଛ ତରକାରୀ, ଡାଲି। ତୋତେ କ'ଣ ଶୁଖୁଆ ଭଲ ଲାଗୁଛି ଲୋ ଦେଇ? ଶୁଖୁଆଟା ଭଲ ଲାଗୁଛି ସତର, ଜାଣିଛୁ ତ ନାଇଁ? ଚଟଚଟଟା କେତେ ଦିନ ପରେ ଶୁଖୁଆ ଖାଇନି, ମୋତେ ଭଲ ଲାଗିଲା। ଚଟଚଟଟା ଭଲ ଲାଗୁନି? ବେସରଟା ହାତୀ ମୁଣ୍ଡ ଭଳିଆ ଗୋଟେ ମୁଣ୍ଡ ଖାଉଛନ୍ତି।
ଆସୁନଲ।
ନା, ମୁଁ ଖାଇବିନି, ଖାଇଥିଲି।
ହାତୀ ମୁଣ୍ଡ ଭଳିଆ ହାତର ମୁଣ୍ଡଟା ଛୋଟିଆ।
ତାଙ୍କ ତ ଖାଇବା ପିଇବା ସରିଗଲା। ଏବେ ମୁଁ ଟିକେ ଆସିଛି ଆମ ବାଡ଼ି ବୁଲତେ। ଦେଖିପାରୁଥିବେ କେତେ ଛଣ। ଆଉ କାରଣ ବାପା ହେରିକା ଯେଉଁ ନୂଆ ବିଜନେସଟା ଷ୍ଟାର୍ଟ ହେବାକୁ ଯାଉଛି, ଟିକେ ମୁଁ ଯାଏ ଟିକେ ବାଡ଼ିଆଡ଼େ ଟିକେ ଦେଖି ଆସେ। ଏଇଟା ହେଉଛି ଘର ଆଉ ଛଣ ଆଉ ଘରକୁ ଦେଖିକି ଆପଣମାନେ ଗେସ୍ କରିପାରୁଥିବେ କ'ଣଟା ବିଜନେସ୍ ହେବାକୁ ଯାଉଛି। ଆକ୍ଚୁଆଲି ଛତୁ ଯେଉଁ ବିଜନେସ୍ ହେବା ପାଇଁ ତିନି ବାପାଙ୍କର ପ୍ଲାନିଂ କରିକି ଘରଟା ବନେଇଛନ୍ତି। ସବୁ କାମ ସରିଲାଣି, ଖାଲି ବୋଧେ ଆଉ 6-7 ଦିନ ପରେ ଛତୁ ଯେଉଁ ଭାଡ଼ି ପକାନ୍ତି ସେଇଟା ପକାଇବା ଷ୍ଟାର୍ଟ ହେଇଯିବ। ତା ପାଇଁ ଟ୍ୟୁବୱେଲ୍ ବି ଖୋଳା ସରିଛି, କୁଣ୍ଡ ବି ବନା ସରିଛି, ଛଣ ବି ଆମର ନଥିଲା, କିଣା ହେଇକି ଆସିଛି। ଆଉ ବାଡ଼ି ତ ଆପଣମାନେ ଦେଖିଥିବେ। ଦେଖାଯାଉ ଭଗବାନଙ୍କ ଦୟାରୁ ବିଜନେସଟା ବାପା ବିଜନେସରେ ବାପା ତିନି ବାପା ଯାକ ସକ୍ସେସଫୁଲ୍ ହେଇଯାଆନ୍ତୁ।
କାହିଁକିନା ମୁଁ ଯେତିକି ଦେଖିଲିଣି, ଏଇଠି ପୁରା ଗୋଟେ ମାସ ହେଲା କଣ୍ଟିନ୍ୟୁଅସଲି କାମଟା ଚାଲିଛି, ପୁରା ଡେଡିକେଟେଡ଼ ହେଇକିନି ପୁରା କାମଟା ଚଲେଇଛନ୍ତି ସେମାନେ।
ଏ ଦୁଇଟା ଆମ୍ବ।
ଆଉ ଏଇଠି ଦେଖିପାରୁଥିବେ, ବେଶୀ ଆମ୍ବ ଗଛ ତ ନାହିଁ, ଯେତିକି ଆମ୍ବ ଗଛ ଅଛି ଆମର, କେଉଁ ରେଟ୍ରେ ଆମ୍ବ ଗୁଡ଼ା ପାଚିକି ଓହଳିଛି, ସବୁ ଗଢ଼ିଆରେ ଡୁବ ଡାବ ପଡ଼ୁଛି।
ଚାରିକର ସବୁ ହଣା ହେଇଯାଇଛି।
ଏଯାଏଁ ତାକୁ ବିଛା ହେଇନାହିଁ।
ଖୁସି, କ'ଣ କରୁଥିଲ? ଓଇ, ହଗିଦେବୁ ତୁ।
ସନ୍ଧ୍ୟାବେଳେ ଏଠି ଆମର ଆମ ଗୁଲୁରି, ତାକୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗରୁ ବି ଦେଖିଛନ୍ତି, ତାରି ବର୍ଥଡ଼େ ଆଉ ଡେକୋରେସନ୍ ଫେକୋରେସନ୍ ଚାଲିଛି। ଆଉ କିଛି ସମୟ ପରେ ସେଲିବ୍ରେସନ୍ଟା ହେବ। ଆଉ ଇଏ ଆମ ଚୁଇଁ ହେଉଛି ଖୁସି। ଏଇ ତାର ଫଟୋ ପୋଜ ପୁରା ଅଲଗା ପ୍ରକାର ଦେଇକି ବର୍ତ୍ତମାନ ଦୁଇ ଚାରିଟା ଫଟୋ, ବର୍ଥଡ଼େ ହେବ, ଡେକୋରେସନ୍ ହେବ, ଫଟୋଟା ଯଦି ନ ଉଠିବ ବେକାର ହେଇଯିବନି? ଆଉ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆଜିକାଲି। ଆଉ ଆଉ ଇଏ ପୁରା ବେଲୁନକୁ କେଉଁ ରେଟ୍ରେ ଫୁଙ୍କୁଛି ଦେଖିପାରୁଥିବେ।
ବେଲୁନ ଫୁଙ୍କିଦେନି, ଫୁଙ୍କିଦେନି। କାଇଁ, ଠିକ ଅଛି କେକ୍। ଯାଉନା ତା ପାଖକୁ, ସବୁ ଯାଉନା ସେପଟକୁ। ଯା ମ। ଇଏ କଣ ଲୋ? To you, happy birthday to you, happy birthday to dear. ହାତ ଧରିକି ଅଣ୍ଡା ଦେବ। ଗିଫ୍ଟ ନେଇକି ଲିପା ଦିଅ। ହଁ। ନା ନା, ମୋର ଲେଖ। ତୁ କାହିଁକି ଛିଡ଼ା ହେଇଛୁ କି ବେ? ତ ଦଉନାହାନ୍ତି କି?